ଖୁବ୍ ଶୀଘ୍ର ହେବ ଆଇପିଏଲ୍ର ମିନି ଅକ୍ସନ୍। ଡିସେମ୍ବର 16 ବାଙ୍ଗାଲୋରରେ ହେବ ଏହି ଅକ୍ସନ୍। ଜାଡେଜାକୁ ନେଇ ବଡ଼ ବୟାନ ଦେଲା ଚେନ୍ନାଇ। ଆଇପିଏଲ୍ 2023କୁ ନେଇ ଆସିଛି ବଡ଼ ଅପଡେଟ୍। ନୂଆ ସିଜିନ୍ ପୂର୍ବରୁ ହେବ ଆଇପିଏଲ୍ର ମିନି ଅକ୍ସନ୍। ଜାତୀୟ ଗଣମାଧ୍ୟମ ଅନୁସାରେ ଡିସେମ୍ବର 16ରେ ହେବ ଏହି ମିନି ଅକ୍ସନ୍। ଆଉ ଏହା ପୂର୍ବରୁ ଖୋଲିବ ଟ୍ରେଡ୍ ୱିଣ୍ଡୋ। ଏହି ସମୟରେ ଫ୍ରାଞ୍ଚାଇଜି ଚାହିଁଲେ ତାଙ୍କର କିଛି ଖେଳାଳିଙ୍କୁ ରିଲିଜ୍ ମଧ୍ୟ କରିପାରିବେ। ଏହା ସହ ପ୍ରତି ଟିମ୍ ପାଖରେ 95 କୋଟି ଟଙ୍କା ରହିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଏହା ସହ କରୋନା ପରେ ପୁଣି ଥରେ ଭାରତ ଭୂମିରେ ଖେଳାଯିବ ଆଇପିଏଲ୍ ମହାସମର। ଟିମ୍ ନିଜ ଘରୋଇ ମଇଦାନରେ ଦେଖାଇବେ ଦମଦାର ପ୍ରଦର୍ଶନ। ଏହା ସହ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଆରମ୍ଭ ହେବ ଆଇପିଏଲ୍ 2023। ସେପଟେ ଜାଡେଜା ଚେନ୍ନାଇ ଛାଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରେ ବିରାମ ଲଗାଇଛି ଚେନ୍ନାଇ ମ୍ୟାନେଜମେଣ୍ଟ। ଆଇପିଏଲ୍ ପୂର୍ବରୁ ଚେନ୍ନାଇ ମ୍ୟାନେଜମେଣ୍ଟ କହିଛି ଯେ ଜାଡେଜା ହେଉଛନ୍ତି ମଡର୍ଣ୍ଣ ଡେ କ୍ରିକେଟର ଶ୍ରେଷ୍ଠ ଅଲରାଉଣ୍ଡର। ତେଣୁ ଏନେଇ କୌଣସି ପ୍ରଶ୍ନ ଉଠୁନି ଜାଡେଜାକୁ ଛାଡ଼ିବା। ସେପଟେ ଜାଡେଜାକୁ କିଣିବାକୁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ଇଚ୍ଛୁକ ଥିଲେ। ସୂଚନା ଅନୁସାରେ ଜାଡେଜା ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ କିଛି ଦିନ ହେଲା ସବୁକିଛି ଠିକ୍ଠାକ୍ ଚାଲିନଥିଲା। ଏପରିକି ଦଳର ଅଧିନାୟକ କରିବା ପରେ ଅଧିନାୟକ ପଦ ଛଡ଼ାଇ ନିଆଗଲା। ଏପରିକି ଶେଷ କିଛି ମ୍ୟାଚ୍ ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ ରବୀନ୍ଦ୍ର ଜାଡେଜା। ଚେନ୍ନାଇ ପାଇଁ ଜାଡେଜା 10 ବର୍ଷ ହେଲା କ୍ରିକେଟ ଖେଳୁଛନ୍ତି ଏବଂ ଗତଥର ତାଙ୍କୁ 16 କୋଟିରେ ରିଟେନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।